ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ପଞ୍ଚାୟତ ଏବଂ ପୌର ନିର୍ବାଚନରେ 40% ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେବ ବିଜେଡି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଭୁଲ ତଥ୍ୟ ଦେଲେ 6 ମାସ ଜେଲଦଣ୍ଡ ସହ ଦେବାକୁ ପଡ଼ିବ ଜୋରିମାନା। ଡାକୋଟା ବିମାନ ଭୁବନେଶ୍ୱରକୁ ଆଣିବା ପାଇଁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ କରାଯାଇଛି ଟେଣ୍ଡର ଆହ୍ୱାନ। ଭାରତରେ ଓମିକ୍ରନ୍ ସ୍ଥିତିର ସମୀକ୍ଷା ପାଇଁ 10 ରାଜ୍ୟକୁ ଯିବେ କେନ୍ଦ୍ରୀୟ ଦଳ। ପୁଣି ସଂସଦରେ କୃଷି ଆଇନ ଉପସ୍ଥାପିତ ହେବ ବୋଲି କେନ୍ଦ୍ର କୃଷିମନ୍ତ୍ରୀଙ୍କ ସୂଚନା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ପଞ୍ଚାୟତ ଏବଂ ପୌର ନିର୍ବାଚନରେ 40% ଟିକେଟ୍ ପାଇବେ ଅନ୍ୟ ପଛୁଆ ବର୍ଗର ବିଜେଡି ପ୍ରାର୍ଥୀ। ବିଜେଡି କାର୍ଯ୍ୟକାରିଣୀ ଚିଠା ପ୍ରସ୍ତାବ ଗୃହୀତ ହୋଇସାରିଛି। 25ତମ ପ୍ରତିଷ୍ଠା ଦିବସ ପୂର୍ବ କାର୍ଯ୍ୟକାରିଣୀରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓବିସିଙ୍କୁ 40% ପ୍ରାର୍ଥୀ କରିବା ନେଇ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସଙ୍ଗଟି ଜାତୀୟ ସ୍ତରର ହୋଇଥିବାରୁ ପଛୁଆ ବର୍ଗଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଆଇନଗତ ନିଷ୍ପତ୍ତି ନେବାକୁ ଅନୁରୋଧ କରିଛି ବିଜେଡି। ସରକାରଙ୍କର ପଛୁଆ ବର୍ଗ ସପକ୍ଷରେ ସମସ୍ତ ନିଷ୍ପତ୍ତିକୁ ବିଜେଡି ଖୋଲା ସମର୍ଥନ କରିବ ବୋଲି ସ୍ପଷ୍ଟ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ବେଳେ ପ୍ରାର୍ଥୀ ଭୁଲ ତଥ୍ୟ ଦେଲେ 6 ମାସ ଜେଲ୍ ଦଣ୍ଡ ସହ ଜୋରିମାନା ଦେବାକୁ ପଡ଼ିବ। ଅଧ୍ୟାଦେଶ ଅନୁସାରେ ନାମାଙ୍କନ ପତ୍ର ଦାଖଲ ବେଳେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜର ଅପରାଧିକ ମାମଲା, ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା, ଶିକ୍ଷାଗତ ଯୋଗ୍ୟତା ସତ୍ୟପାଠ ଜରିଆରେ ଦେବେ। ନିର୍ବାଚନରେ ସ୍ୱଚ୍ଛତା ଆଣିବାକୁ ସରକାର ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964, ପଞ୍ଚାୟତ ସମିତି ଆଇନ 1959, ଜିଲ୍ଲା ପରିଷଦ ଆଇନ 1991ର ସଂଶୋଧନ ପାଇଁ ଅଧ୍ୟାଦେଶ ଜାରି କରିଛନ୍ତି। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରୁ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନ ଭୁବନେଶ୍ୱରକୁ ଆଣିବା ପାଇଁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଟେଣ୍ଡର ପାଇଁ ଆହ୍ୱାନ କରାଯାଇଛି। ଏହାକୁ ସଂଗ୍ରହାଳୟରେ ସଂରକ୍ଷିତ କରି ରଖାଯିବ। ଆଜି ପବିତ୍ର ବଡ଼ଦିନ, ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। କରୋନା କଟକଣାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ ପାଳିତ ହେଉଛି ଉତ୍ସବ। ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଭୁ ଯୀଶୁ ସମସ୍ତଙ୍କ ଜୀବନରେ ଆନନ୍ଦ ଉଲ୍ଲାସ ଭରିଦିଅନ୍ତୁ ବୋଲି ରାଷ୍ଟ୍ରପତି ଟ୍ୱିଟ୍ କରିଛନ୍ତି। ସେବା, ଦୟା ଏବଂ ନମ୍ରତା ଉପରେ ଅଧିକ ଗୁରୁତ୍ୱ ଦେଉଥିବା ଯୀଶୁଖ୍ରୀଷ୍ଟଙ୍କ ମହାନ ଶିକ୍ଷାକୁ ଆମେ ମନେ ରଖିଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇ ସମସ୍ତଙ୍କ ଜୀବନ ସୁଖ, ଶାନ୍ତି ଏବଂ ସମୃଦ୍ଧତାରେ ପରିପୂର୍ଣ୍ଣ ହେଉ ବୋଲି ଟ୍ୱିଟ୍ କରିଛନ୍ତି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଅଟଳଜୀ ଜଣେ ମହାନ ଦୂରଦୃଷ୍ଟି ସମ୍ପନ୍ନ ବିଶିଷ୍ଟ ସାଂସଦ ତଥା ରାଷ୍ଟ୍ରନୀତିଜ୍ଞ ଥିଲେ, ଯାହାଙ୍କର ବହୁମୁଖୀ ବ୍ୟକ୍ତିତ୍ୱ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣା ଯୋଗାଇ ଦେଉଛି। ବଡ଼ଦିନ ଓ ନୂଆବର୍ଷ ଉପଲକ୍ଷେ କଟକଣାରେ ଆସିଲା ସାମାନ୍ୟ ପରିବର୍ତ୍ତନ। କେବଳ ଡିସେମ୍ବର 25, 31 ଓ ଜାନୁଆରୀ 1 ତାରିଖ ପାଇଁ କଟକଣା ହେବ ଲାଗୁ। ଗିର୍ଜାରେ 50 ଜଣରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ନୂଆବର୍ଷ ଜିରୋ ନାଇଟ୍ ପାଳନକୁ ମଧ୍ୟ ହୋଇଛି ମନା। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟ, ପାର୍କ, କଲ୍ୟାଣ ମଣ୍ଡପ ବା କୌଣସି ସର୍ବସାଧାରଣ ସ୍ଥାନରେ ନୂଆବର୍ଷ ପାଳନ ହେବ ନାହିଁ। ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟା ବ୍ୟତୀତ ସବୁ ଉତ୍ସବ ଉପରେ ଲାଗିଛି କଟକଣା। ଗହଳି କରି କେହି ଭୋଜି କିମ୍ବା ବଣଭୋଜି କରିପାରିବେ ନାହିଁ। ସମାବେଶ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଅନୁମତି ନାହିଁ। ବିଦ୍ୟାଳୟରେ ତନ୍ନ ତନ୍ନ ଯାଞ୍ଚ ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ ସରକାରୀ ବିଦ୍ୟାଳୟରେ ଅଧିକାଂଶ ସଂକ୍ରମିତ ଚିହ୍ନଟ ହୋଇପାରୁନାହାନ୍ତି। ତେବେ ଡିଇଓମାନଙ୍କ ସହ ନିୟମିତ ବୈଠକ ହେବା ସହ ସ୍ୱାସ୍ଥ୍ୟ ବିଭାଗର ନିୟମ ଅନୁସାରେ ପ୍ରତ୍ୟେକ କାର୍ଯ୍ୟକ୍ରମ ସମ୍ପନ୍ନ ହେଉଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ। 2022 ଜାନୁଆରୀ 5ରୁ ଦଶମ ଛାତ୍ରଛାତ୍ରୀଙ୍କ ମେଧା ଆକଳନ ପରୀକ୍ଷା ହେବ। ମାର୍ଚ୍ଚ ମାସରେ ବାର୍ଷିକ ପରୀକ୍ଷା ନ ହୋଇପାରିଲେ ଏହି ଆକଳନ ଆଧାରରେ ନମ୍ବର ଦିଆଯିବ। ରାଜ୍ୟ କ୍ୟାବିନେଟ୍ରେ 12ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଓଡ଼ିଶା ଇଲେକ୍ଟ୍ରିକାଲ ସର୍ଭିସ ଇଞ୍ଜିନିୟରିଂ କ୍ୟାଡର ପୁନର୍ଗଠନ ଉପରେ ପ୍ରସ୍ତାବ ମୋହର ବାଜିଛି। ଦୁର୍ବଳ ବିଜୁଳି ଭୋଲ୍ଟେଜ ସମସ୍ୟା ଦୂର ପାଇଁ 260 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦିତ ହୋଇଛି। ଆଠମଲ୍ଲିକ, ଏମ୍ ରାମପୁର, ଚିତାଳ, ଅଗଲପୁରରେ ଗ୍ରିଡ୍ ସବଷ୍ଟେସନ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥାରେ ସୁଧାର ପାଇଁ ଖର୍ଚ୍ଚ ହେବ 1796 କୋଟି ଟଙ୍କା। ନିୟମିତ ହେବେ 3328 ବହୁଭାଷୀ ଶିକ୍ଷା ସହାୟକ।
6 ବର୍ଷରେ ସେମାନଙ୍କୁ ମିଳିବ ସରକାରୀ ଶିକ୍ଷକ ମାନ୍ୟତା। କଳାହାଣ୍ଡି ଜିଲ୍ଲା ସାନ୍ଦୁଲ ବ୍ୟାରେଜ ପ୍ରକଳ୍ପକୁ 126 କୋଟି ଟଙ୍କାର ମଞ୍ଜୁରୀ ମିଳିଛି। ରେଙ୍ଗାଳି ଦକ୍ଷିଣ କେନାଲ ଜଳସେଚନ ପାଇଁ 443 କୋଟିର ପ୍ରକଳ୍ପକୁ ମିଳିଛି ଅନୁମୋଦନ। ପୌର ଓ ମହାନଗର ନିଗମ ଆଇନ ସଂଶୋଧିତ ହୋଇଛି। ଏସ୍ସିବି ମେଡିକାଲ କଲେଜ ଡାକ୍ତରଙ୍କ ସରକାରୀ ବାସଗୃହ ପାଇଁ 888 କୋଟି ଖର୍ଚ୍ଚ ହୋଇ 2 ବର୍ଷ ଭିତରେ ସମସ୍ତ ନିର୍ମାଣ କାମ ଶେଷ ହେବ।
And expansion of SCB Medical College Cuttack, ତାର ଯେଉଁ ଫେଜ୍ 1 ଯେଉଁ କାମ ଚାଲିଛି, ସେଥିରେ 600ରୁ ଉର୍ଦ୍ଧ୍ୱ ଡାକ୍ତର ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କ ପାଇଁ କ୍ୱାର୍ଟର୍ସ କରିବା ପାଇଁ ଯେଉଁ ପ୍ୟାକେଜ୍ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର, ଏସବୁ ଟର୍ନକି ବେସିସ୍ରେ ଟେଣ୍ଡର କରାହେଇଥିଲା ଏବଂ ତା ପାଇଁ ପ୍ରାୟ 888 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏବଂ ଏଥିରେ L1 bidder ଯେଉଁ NCC limited, ତାକୁ ଟେଣ୍ଡର ଆୱାର୍ଡ଼ କରାଯିବ ଏବଂ ଏଇ ଯେଉଁ L1 bidder ଯେଉଁ 888 କୋଟି ଟଙ୍କାର ଯେଉଁ କାର୍ଯ୍ୟ କରିବ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହି କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଏଇଭଳି ଆଜି ସବୁ ମିଶି 13 ଗୋଟି ପ୍ରପୋଜାଲକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି।
ବିଭିନ୍ନ ଚାଷୀ ସଂଗଠନର ବିରୋଧ ଓ ଆନ୍ଦୋଳନ ପରେ ପ୍ରତ୍ୟାହାର ହୋଇଥିବା ବିବାଦୀୟ କୃଷି ଆଇନ ପୁଣି ଥରେ ସଂସଦରେ ଉପସ୍ଥାପିତ ହେବ ବୋଲି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି।
लेकिन निजी निवेश का आज भी अभाव है। हम कृषि सुधार कानून लेकर आए थे, कुछ लोगों को रास नहीं आया, लेकिन वो 70 वर्षों की आजादी के बाद एक बड़ा रिफॉर्म था जो नरेंद्र मोदी जी के नेतृत्व में आगे बढ़ रहा था। लेकिन सरकार निराश नहीं है। हम एक कदम पीछे हटे हैं, आगे फिर बढ़ेंगे, क्योंकि हिंदुस्तान का किसान यह हिंदुस्तान की बैकबोन है और अगर बैकबोन मजबूत होगी तो निश्चित रूप से देश मजबूत होगा।
ଗତ 8 ଦିନ ମଧ୍ୟରେ ଦିଲ୍ଲୀର ତିହାର ଜେଲ୍ର 5 ଜଣ କଏଦୀଙ୍କ ମୃତ୍ୟୁ ହୋଇଛି। ଲଗାତାର କଏଦୀଙ୍କ ମୃତ୍ୟୁ ଘଟୁଥିବାରୁ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ସମସ୍ତ କଏଦୀଙ୍କ ମୃତ୍ୟୁ ପ୍ରାକୃତିକ। ତଥାପି ଚିନ୍ତିତ ପ୍ରଶାସନ ନିୟମିତ ଭାବେ କଏଦୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଉପରେ ଖୁବ୍ ଜୋର ଦେଇଛି। ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଚୀନରେ ବଡ଼ଦିନ ପାଳନ ଉପରେ ଜାରି ହୋଇଛି କଟକଣା। ବଡ଼ଦିନ ପାଳନ ଯୋଗୁଁ ଦେଶର ମୂଳ ସଂସ୍କୃତି, ପରମ୍ପରା ଲୋପ ପାଇଯାଉଛି। ଅନେକ ପାଶ୍ଚାତ୍ୟ ଦେଶ ସେମାନଙ୍କ ପରମ୍ପରାକୁ ଚୀନବାସୀଙ୍କ ଉପରେ ଲଦି ଦେବାକୁ ଇଚ୍ଛୁକ ହୋଇଛନ୍ତି। ଅନେକ ଶିଳ୍ପ ସଂସ୍ଥା ଯୁବପିଢ଼ିଙ୍କୁ ଆକୃଷ୍ଟ କରି ଏହି ପର୍ବ ମାଧ୍ୟମରେ ଫାଇଦା ଉଠାଇବାକୁ ପ୍ରୟାସ କରୁଛନ୍ତି। ତେବେ ସରକାରଙ୍କ ଦ୍ୱାରା ପରିଚାଳିତ ଗିର୍ଜା ପାଇଁ କୌଣସି କଟକଣା ଲାଗୁ ହେବ ନାହିଁ ବୋଲି ଜଣାପଡ଼ିଛି। ଜାମ୍ମୁ କାଶ୍ମୀର ସୋପିଆ ଚୌଗାମା ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଦୁଇ ଆତଙ୍କବାଦୀ ହୋଇଛନ୍ତି ନିହତ। ବିପୁଳ ପରିମାଣର ଗୁଳି ଓ ଅସ୍ତ୍ର ମଧ୍ୟ ଜବତ ହୋଇଛି। ମୃତ ଦୁଇ ଆତଙ୍କବାଦୀ ଲସ୍କର ଇ ତୋଇବା ସଂଗଠନର ସଦସ୍ୟ ବୋଲି କାଶ୍ମୀର ଆଇଜିପି ବିଜୟ କୁମାର ସୂଚନା ଦେଇଛନ୍ତି। ଲୁଧିଆନା ଅଦାଲତରେ ପ୍ରାଣ ହରାଇଥିବା ବ୍ୟକ୍ତି ଚାକିରିରୁ ବରଖାସ୍ତ ପୋଲିସ କର୍ମଚାରୀ ଗଗନଦୀପ ବୋଲି ଜଣାପଡ଼ିଛି। ଚାକିରି ଚାଲିଯିବା ପରେ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ଅଶାନ୍ତି ଲାଗି ରହୁଥିବା ଯୋଗୁଁ ସେ ବିଭିନ୍ନ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ହେଉଥିଲେ। ଘଟଣା ଦିନ ଗଗନଦୀପଙ୍କ ମୋବାଇଲ ଫୋନ୍ ହିଁ ବିସ୍ଫୋରଣ ହୋଇଥିଲା। ତାଲିବାନ ଦଖଲ ପରେ ଆଫଗାନିସ୍ତାନରେ 6400ରୁ ଅଧିକ ସାମ୍ବାଦିକ ଚାକିରି ହରାଇଥିବା ଆର୍ଏସ୍ଏଫ୍ ଏବଂ ଏଆଇଜେଏର ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ଏଥିମଧ୍ୟରୁ 80% ମହିଳା ସାମ୍ବାଦିକ। ବିଶ୍ୱରେ 108 ଦେଶରେ ଚିହ୍ନଟ ହୋଇସାରିଲେଣି ଓମିକ୍ରନ୍ ଭ୍ୟାରିଆଣ୍ଟ। ମୋଟ 1,50,000 ଲୋକ ଓମିକ୍ରନ୍ରେ ଆକ୍ରାନ୍ତ ହୋଇସାରିଥିବା ବେଳେ 26 ଜଣ ଲୋକ ଓମିକ୍ରନ୍ ଯୋଗୁଁ ମୃତ୍ୟୁବରଣ କରିସାରିଲେଣି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ତିନୋଟି କାରଣ ପାଇଁ ଓମିକ୍ରନ୍ ବେଶ୍ ଭୟଙ୍କର। ପ୍ରଥମ କାରଣ ହେଉଛି ସାରା ବିଶ୍ୱରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଅଧିକ। ଦ୍ୱିତୀୟ, ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମ୍ ହେଉଛି ଏବଂ ତୃତୀୟଟି ହେଉଛି ଏହା ଅଧିକ ସଂକ୍ରାମକ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଡିସେମ୍ବର 7ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା ଯେ ଡେଲ୍ଟା ଭାରିଏଣ୍ଟଠାରୁ ଓମିକ୍ରନ୍ ଭାରିଏଣ୍ଟ ଅଧିକ ସଂକ୍ରାମକ, ଯାହା ବିଶ୍ୱ ପାଇଁ ଚିନ୍ତାର କାରଣ ଅଟେ। ଏଥିପାଇଁ ସମସ୍ତଙ୍କୁ ସାବଧାନ ରହିବାକୁ ପଡ଼ିବ।
लेकिन फिर इसको वेरिएंट ऑफ कंसर्न और हाई रिस्क वेरिएंट क्यों माना जा रहा है? इसके लिए WHO ने तीन कारण दिए हैं। उन्होंने कहा है कि ग्लोबल केसेस की संख्या बहुत ज़्यादा है, वो हमने आपसे शेयर की। उन्होंने ये भी कहा है कि हालांकि एविडेंस अभी भी इमर्ज कर रहा है, लेकिन ऐसा लगता है कि इम्यून एस्केप का जो पोटेंशियल है इस वीओसी का, वायरस ऑफ कंसर्न का, वो ज़्यादा है, यानी इम्यून सिस्टम से वो एस्केप करता है। हाई ट्रांसमिशन रेट भी हैं, जिनसे कि मल्टीपल सर्जेस हो सकते हैं और भविष्य में भी सर्जेस हो सकते हैं।
ଓମିକ୍ରନ୍ ସଂକ୍ରମଣ ଯୋଗୁଁ ବଡ଼ଦିନରେ ବିଶ୍ୱବ୍ୟାପୀ 4500ରୁ ଅଧିକ ବ୍ୟବସାୟିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ଫଳରେ ଯାତ୍ରୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବୁର୍ଲା ଭୀମସାରେ ଦୁଇ ଜଣ ଛାତ୍ରଛାତ୍ରୀଙ୍କ ଜିନୋମ୍ ସିକ୍ୱେନ୍ସିଂରୁ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଥିବା ଅଧ୍ୟକ୍ଷା ପ୍ରଫେସର ଜୟଶ୍ରୀ ଦୋରା ସୂଚନା ଦେଇଛନ୍ତି। ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 415କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 108 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 79, ତେଲେଙ୍ଗାନା 38, ଆନ୍ଧ୍ର, ହରିୟାଣା ଓ ଓଡ଼ିଶାରେ 4 ଲେଖାଏଁ, କେରଳ 37, କର୍ଣ୍ଣାଟକ 31, ତାମିଲନାଡୁ 34, ରାଜସ୍ଥାନ 22, ଗୁଜୁରାଟ 43, ଜାମ୍ମୁ କାଶ୍ମୀର ଓ ପଶ୍ଚିମବଙ୍ଗରେ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ସଂକ୍ରମଣ ଯୋଗୁଁ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ତାମିଲନାଡୁ ସମେତ ଦେଶର 12ଟି ରାଜ୍ୟରେ ବଡ଼ଦିନ ଏବଂ ନୂଆବର୍ଷ ପାଳନ ଉପରେ ପ୍ରତିବନ୍ଧକ ଲାଗିଛି। ଉତ୍ତରପ୍ରଦେଶରେ ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗିଲା। ଭାରତରେ ଓମିକ୍ରନ୍ ସ୍ଥିତିର ସମୀକ୍ଷା ପାଇଁ କେନ୍ଦ୍ରୀୟ ଦଳ 10 ରାଜ୍ୟ ଯଥା କେରଳ, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ପଞ୍ଜାବ ଗସ୍ତ କରିବେ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ମିଳିଛି ସୂଚନା। 3ରୁ 5 ଦିନିଆ ଗସ୍ତରେ ଯାଇ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କଠାରୁ କରୋନା ସ୍ଥିତି ବୁଝିବା ସହ ଟିକାକରଣର ଅଗ୍ରଗତି, ଡାକ୍ତରଖାନାରେ ଶଯ୍ୟା ଓ ଅମ୍ଳଜାନର ଉପଲବ୍ଧତା ଏବଂ ଭିତ୍ତିଭୂମିର ସମୀକ୍ଷା ମଧ୍ୟ କରିବେ ଏବଂ ପ୍ରତିକାର ପାଇଁ ଉପଯୁକ୍ତ ପରାମର୍ଶ ଦେବେ। ପ୍ରତିଦିନ ସନ୍ଧ୍ୟା 7ଟା ସୁଦ୍ଧା ସେମାନଙ୍କୁ ଜନସ୍ୱାସ୍ଥ୍ୟ ଉପରେ ରିପୋର୍ଟ ଦାଖଲ କରିବାକୁ ହେବ। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 27,94,11,491, ସୁସ୍ଥ 24,98,11,900। ଆଜି ଭାରତରେ ନମୁନା ପରୀକ୍ଷା 11,12,195, ସଂକ୍ରମିତ ଚିହ୍ନଟ 7189, ସଂକ୍ରମଣ ହାର 0.64%, ସୁସ୍ଥ 7286। ଓଡ଼ିଶା କରୋନା ତଥ୍ୟ, ସଂକ୍ରମିତ 124। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ବରଗଡ଼, ଝାରସୁଗୁଡ଼ା ଓ ଜୟପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ି ଶୀତ କମିଛି। ଆସନ୍ତାକାଲି ସୁଦ୍ଧା ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିବ। ଡିସେମ୍ବର 27 ପରେ କେତେକ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।